ସାବାସ ନେନା, ସାବାସ। ଲାଇଫ ପାଇଁ ଫିଟ୍ ହେଲା ଭଳି ଜ୍ୱାଇଁ ଖଣ୍ଡିଏ ବାଛିଛୁ। I am proud of you.
Sir, ଆପଣ?
ହଁ ରୋହନ ବାବୁ, ଏ ହେଉଛି ମୋ ଭଉଣୀ ନେନା, ଝିଅ ଭିତରେ ହୀରା ଖଣ୍ଡିଏ। ଆଚ୍ଛା ରୋହନ ବାବୁ, ତମେ ମୋ ନେନାକୁ ରିଅଲ ଲଭ୍ କର, ଟାଇମ ପାସ୍?
ନାଇଁ ସାର୍, ମୁଁ ସେମିତିକା ପିଲା ନୁହଁ। ମୁଁ ନେନାକୁ ସତରେ ଭଲ ପାଏ।
ରୋହନ ବହୁତ ଭଲ ପିଲା ଭାଇ। ତମେ ଯଦି ପରମିଶନ ଦବ, ଆମେ ମ୍ୟାରେଜ କରିବୁ।
ହଁ ବାବା, ମୁଁ ତ ସେଇଆ ଚାହୁଁଛି। ତମ ଦି ଜଣଙ୍କର ଯେତେ ଶୀଘ୍ର ମ୍ୟାରେଜ ହେଇଯିବ ସେତେ ଭଲ। କେତେବେଳେ ଯେ କୋଉ କଥା। ତା ଛଡା ଏ ରୋହନ ଭଳି ଡାକ୍ତର କ୍ୟାଣ୍ଡିଡେଟକୁ ମୁଁ ହାତ ଛଡା କରିବାକୁ ଚାହୁଁନି ଲୋ ମା।
ହେଲେ ସାର୍, ମୋ ଭାଇ ଭାଉଜଙ୍କୁ ନ ଜଣେଇ ମୁଁ କେମିତି ବାହା ହେଇଯିବି?
ଆରେ, ଆଜି ନହେଲେ ସେମାନେ କାଲି ଜାଣିବେ। ତମ ଦି ଜଣଙ୍କର ଆଗ କୋର୍ଟ ମ୍ୟାରେଜ ସରିଯାଉ।
ପ୍ଲିଜ ରୋହନ, ତମେ ରାଜି ହେଇଯାଅ।
ଠିକ ଅଛି ସାର୍, ମୁଁ ନେନାକୁ କୋର୍ଟ ମ୍ୟାରେଜ କରିବା ପାଇଁ ରାଜି ଅଛି।
Good, very good.
ତାହେଲେ ଆମେ ଆସୁଛୁ ସାର୍। ନେନା, ଆସ, ଭାଇଙ୍କ ଆଶୀର୍ବାଦ ନେଇଯିବା।
ଯାଅ ମା, ଯାଅ। ଆରେ, ଲାଇସେନ୍ସ ମିଳିଗଲା ପରେ ଆଉ ଭାଇକୁ ପଚାରିବାରେ କଣ ଅଛି? ମୋ ନାଁ ଅମ୍ବିକା ପ୍ରସାଦ ଜଗଦେବ, ମଣିଷ ସରପଞ୍ଚ, ଶୈତାନ ଦାଦା। ଆବେ ଏ ଜଗନ ମହାପାତ୍ର, ତୁ ଯାଇଥିଲ ମୋ ଶିକାର ଯମୁନାଟାକୁ ମୋଠୁ ଛଡ଼େଇ ନେଇଥିଲୁ ନା? ଆବେ ଶଳା, ନେଲୁ ତ ନେଲୁ, ତାକୁ ଶଙ୍ଖା ସିନ୍ଦୁର ପିନ୍ଧି ବାହା ହେଇଗଲୁ। ଆମେ ସେଇ ଦିନଠୁ ମୁଁ ଶପଥ ନେଇଛି, ତୁ ମୋ ସ୍ୱପ୍ନକୁ ଯେମିତି ଜାଳି ପୋଡ଼ି ପାଉଁଶ କରିଦେଇଛୁ, ମୁଁ ତତେ ଜାଳି ପୋଡ଼ି ପାଉଁଶ କରିଦେବି।
କାହାକୁ? ଆରେ, କାହାକୁ ଜାଳି ପୋଡ଼ି ପାଉଁଶ କରିଦବ? କାହିଁକି ଏତେ ସିରିୟସ?
ଆରେ, ତୁ ଏଠି?
ପୋଲିସ ଚାକିରି କରିଛି ବା। ଗଲା ଯେଉଁଠି, ପୁଲିସ ସେଇଠି ଶୁଙ୍ଘି ଶୁଙ୍ଘି ପହଞ୍ଚିଯାଏ।
ତା ମାନେ?
କୁଲ ବ୍ରଦର, କୁଲ। କାହିଁକି ଏତେ ସିରିୟସ? ମୁଁ ଶୁଣିଛି ସେଇ ପାର୍କ ପଛପଟେ ବ୍ରାଉନ ସୁଗାର ବିଜନେସ ଚାଲିଛି, ବିଜନେସ। ସେଇ ଘନା ଘୋଷିଲା ଲୋକମାନେ ପୁରା ସହରଟାକୁ ନଷ୍ଟ କରିଦେଲେଣି। କିଛି ହସ୍ତ ପ୍ରମାଣ ନାହିଁ, ନହେଲେ ତ।
ଆରେ ଏ ସତୀଶ, ମୁଁ ଜାଣିବାରେ ଘନା ଘୋଷିରା ଜଣେ ଭଲ ମଣିଷ। ଆରେ, ସେ ଘୁଷୁରୀ ଚରେଇ ପେଟ ପୋଷେ, ବଳକା ଆର୍ତ୍ତଙ୍କୁ ଗରିବଙ୍କୁ ବାଣ୍ଟେ। ତତେ ତା ନାଁରେ କେ ମିଛ କହିଛି?
ତମେ ତାକୁ କେମିତି ଚିହ୍ନିଲ?
ଆରେ ନା, ସେଇଭଳି ଜାଣିଥିଲି।
ନା ନା, କିଛି ତ ଘନିଷ୍ଠ ବନ୍ଧୁତା ଅଛି।
ଆରେ ନା ନା ନା, ସେଇଭଳି। ତୁ ଡ୍ୟୁଟି ସାରି ଘରକୁ ଫେର, ଆମେ ଦି ଜଣ କଥା ହବା, ହେଲା?
दाल में तो कुछ काला है। ଦେଖିବା ସେମାନେ କେତେ ଦିନ ଏଇ ଇନ୍ସପେକ୍ଟର ସତୀଶ ଆଗରେ ଧୂଳି ସେକି ରଖିପାରିବେ।